ସେ କ୍ଷେତ୍ରରେ ଆପଣଙ୍କର, ଆପଣ ଜଣେ ମହିଳା ଶିଶୁ କମିଶନର ହିସାବରେ ଯେ କ'ଣ କହିବ, ଆପଣଙ୍କର ଦାୟିତ୍ୱ ରହିଛି?
ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ ସଂଖ୍ୟା ହେଉଛି ବଢ଼ିଛି ଏବଂ ଗତ ବର୍ଷ ଆର ରେଟ୍ ଯେଉଁ କମ୍ ଥିଲା, ମୁଁ ଭାବୁଛି ଯେଉଁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଯୋଗୁଁ ରିପୋର୍ଟିଂ ହେଇପାରିନଥିଲା, ସେଥିପାଇଁ କମ୍ ଜଣାପଡ଼ୁଥିଲା। ଏ ବର୍ଷ କିନ୍ତୁ ବଢ଼ିଛି। ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ କ୍ଷେତ୍ରରେ ବେଶୀ ସଂଖ୍ୟା ବଢ଼ିଛି। ସେଇଥିପାଇଁ ଆମର ଏ ହେଉଛି ପ୍ରୟାସ, ଆମେ କେମିତି ଆହୁରି ସଚେତନ କରାଇବୁ। ସେଥିପାଇଁ କମିଶନ ମଧ୍ୟ 40 ଦିନିଆ କ୍ୟାମ୍ପେନ୍ ଶିଶୁ ସୁରକ୍ଷା ଅଭିଯାନ କରୁଛି ସାରା ରାଜ୍ୟରେ, ସମସ୍ତ ଜିଲ୍ଲା ମଧ୍ୟ ପିଲାମାନଙ୍କୁ, ସ୍କୁଲର ଟିଚର୍ସମାନଙ୍କୁ, ଷ୍ଟୁଡେଣ୍ଟସମାନଙ୍କୁ ଏବଂ ସମସ୍ତ ଅଧିକାରୀମାନଙ୍କୁ ସଚେତନ କରାଇବ। ତା ସହିତ ଆମେ ଷ୍ଟେଟ୍ ଲେଭେଲରେ ମଧ୍ୟ NSCG ଏବଂ କମିଶନ ମିଳିତ ଉଦ୍ୟମରେ ଏ ଯେଉଁ 2 ଦିନିଆ କନସଲଟେସନ୍ ହେଉଛି, CSO, civil society organisation ଏବଂ ସରକାରୀ କର୍ମଚାରୀ, ଯେଉଁମାନେ ଅଧିକାରୀମାନେ କାମ କରୁଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ହିଁ ଆମେ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ କଣ୍ଟ୍ରୋଲ କରିପାରିବା ବା କମେଇ ପାରିବା। ତେଣୁ ସେଇ ପ୍ରୟାସ କରିକି କମିଶନ ଆଜି ଏ କର୍ମଶାଳା ଆୟୋଜନ କରିଛି ଏବଂ ଆମେ ଆଶା ରଖିବୁ ସମସ୍ତେ ଯଦି ସଚେତନ ହେବେ ଏବଂ ମାନସିକତା ପରିବର୍ତ୍ତନ କରିବେ, ଆଉ ବିଶେଷ କରି ପିଲାମାନେ ମଧ୍ୟ, ଯେଉଁମାନେ ଆଡଲସେଣ୍ଟ ଗାର୍ଲସ ମାନେ ଅଛନ୍ତି, ବଏଜ୍ ମାନେ ଅଛନ୍ତି, ସେମାନେ ଯେତେବେଳେ ନିଜେ ନିଜ ଅଧିକାର ସମ୍ପର୍କରେ ସଚେତନ ହେବେ ଆଉ ନିଜେ କଥାକୁ ଗ୍ରହଣ କରିବେ, ତାହେଲେ ଆମେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ବନ୍ଦ କରିପାରିବା, ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ବନ୍ଦ କରିପାରିବା ଏବଂ ତାଙ୍କୁ ସୁରକ୍ଷା ମଧ୍ୟ ଦେଇପାରିବା।
ଆଉ ଗୋଟେ କଥା ଅଛି, ବର୍ତ୍ତମାନ ଏ ଦିଗରେ ସରକାର ବହୁତ ଦିନ ଧରି ସୁରକ୍ଷା ଉପରେ ବହୁତ କାର୍ଯ୍ୟକ୍ରମ କରି ଆସୁଛନ୍ତି ଆଉ ବି ବହୁତ ମଧ୍ୟ ଇଏ ମଧ୍ୟ ଆୱାରନେସ୍ କରୁଛି ଆଉ ବହୁତ ମଧ୍ୟ କାର୍ଯ୍ୟ ହାତକୁ ନେଇଛନ୍ତି, କିନ୍ତୁ ତଥାପି
ନାଇଁ, ଆମେ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଯେଉଁ ସଚେତନ କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ପଡ଼ିବ। ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ଏଇଟା ମାନେ ସାଙ୍ଗେ ସାଙ୍ଗେ ବନ୍ଦ ହେଇପାରିବନି। ୟାକୁ ବନ୍ଦ କରିବା ପାଇଁ ସମୟ ବି ଲାଗିବ ଏବଂ ନିରନ୍ତର ପ୍ରୟାସ ରହିବା ଦରକାର ଆଉ ବ୍ୟାପକ ମଧ୍ୟ ଉଦ୍ୟମ ହେବା ଦରକାର। ଆଉ ସବୁ ସ୍ତରରେ ସମସ୍ତେ ଯେତେବେଳେ ସଚେତନ ହେବେ, ସମସ୍ତ ଜନସାଧାରଣ, ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍, ଟିଚର୍ସ ଏବଂ ଅଲ୍ the stake holders ଯେତେବେଳେ ମିଳିତ ଉଦ୍ୟମ ହେବ, ତାହେଲେ ଆମେ ପିଲାମାନଙ୍କୁ ସୁରକ୍ଷା ଦେଇପାରିବା। ଆଉ ପିଲା ମଧ୍ୟ ନିଜେ ଜାଣିବା ଦରକାର ତାର ଅଧିକାର କ'ଣ ରହିଛି, ସେ ଏଇ ଆଇନରୁ କେମିତି ସୁରକ୍ଷା, ଏଇ ଆଇନର ବ୍ୟବସ୍ଥା ଭିତରେ ଏହା ଅଛି, ତାକୁ କେମିତି ସେ ନିୟୋଜନ କରିପାରିବ, ତାକୁ କେମିତି ବ୍ୟବହାର କରିପାରିବ, ଉପଯୋଗ କରିବ, ତାହେଲେ ଯାଇ ଆମେ ପିଲାମାନଙ୍କୁ ସୁରକ୍ଷା ଦେଇପାରିବା। ଏଇଟା ହେଉଛି ସମସ୍ତଙ୍କର ମିଳିତ ଉଦ୍ୟମ। ଆମେ।